ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ନିଜେ ନିଜେ ନିଜ ବାଡ଼ି ବଗିଚାରେ କିମ୍ବା ଯଦି ବାଡ଼ି ବଗିଚା ନଥାଏ, ତାହେଲେ ସେମାନେ ସରକାରୀ ଜାଗାରେ କମ୍ ସେ କମ୍ ଗୋଟିଏ ଦୁଇଟି ଗଛ ପୋତନ୍ତୁ ଏବଂ ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି ବା ଉତ୍ତର ପିଢ଼ିମାନଙ୍କୁ ଏ ବନ ମହୋତ୍ସବ ଆଗାମୀ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ 7 ଦିନ ଗୋଟେ ସପ୍ତାହ ରହୁଛି, ସେଇ ସପ୍ତାହରେ ସେ ବଜ୍ର ଶପଥ ନିଅନ୍ତୁ।
ଏଇ ଯେଉଁ ବନ ମହୋତ୍ସବ ଇଏ କେବେଠୁ ଆରମ୍ଭ ହେଲା?
ଏଇଟା 1950 ମସିହାରୁ କେ.ଏମ୍. ମୁନ୍ସିଙ୍କ ଦ୍ୱାରା ଏଇଟା ନିର୍ଦ୍ଧାରିତ କରାହେଇଥିଲା ବା ଏଇଟା ଲାଗୁ କରାହେଇଥିଲା। ତାକୁ ବର୍ତ୍ତମାନ ସରକାର ହୁଅନ୍ତୁ ବା ସଚେତନ ନାଗରିକ ହୁଅନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆଉ କାଗଜ କଲମରେ ଯାହା ବନ ମହୋତ୍ସବ ବୋଲି ସପ୍ତାହ ପାଳନ କରାହେଉଛି, ନହେଲେ କାର୍ଯ୍ୟକାରୀ।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆପଣ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ଆମ ସାଙ୍ଗରେ ତ ଅଛନ୍ତି ଆମର ସେଇ ପ୍ରଦୀପ ଭାଇ। ତ ଚାଲନ୍ତୁ, ସେ ବର୍ତ୍ତମାନ ଏଇ ଆମର ଓଡ଼ିଶାରେ ଏତେ ଗରମ କାହିଁକି ହେଉଛି, ଏ ବେଙ୍ଗଲୋରରେ ଏତେ ଗରମ କାହିଁକି ହେଉନାହିଁ, ସେ ବର୍ତ୍ତମାନ ବେଙ୍ଗଲୋର ତ 10 ଦିନ ହେଲା ଆସିଛନ୍ତି, ତ ସେ ବିଷୟରେ କିଛି ବାର୍ତ୍ତା ଆମକୁ ଦେବେ। ତ ଚାଲନ୍ତୁ ଆମେ ତାଙ୍କ ପାଖରୁ ଶୁଣିବା ସେ କେମିତି କ'ଣ ବାର୍ତ୍ତା ଦେଉଛନ୍ତି। ଚାଲନ୍ତୁ ଭାଇଙ୍କୁ ପଚାରିବା ଯେ ଓଡ଼ିଶାରେ ଏତେ ଗରମ କାହିଁକି ହେଉଛି ଆଉ ବେଙ୍ଗଲୋରରେ ଏତେ ଥଣ୍ଡା କାହିଁକି ହେଉଛି ଆଜିର ଏଇ ବିଷୟରେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଓଡ଼ିଶାରେ ବହୁତ ଗରମ ହେଉଛି, କିନ୍ତୁ ଏଠି କାହିଁ ମୁଁ ତ ଅନୁଭବ କରିପାରୁନି ସେମିତି ଗରମ ହେଉଛି ବୋଲି।
କିନ୍ତୁ ଏଠି ସେମିତି
ତଥାପି ଗରମର ପ୍ରଭାବ ରହୁଛି। ଆଉ ବେଙ୍ଗଲୋରର ଗରମ ତ ପ୍ରଭାବ କମ୍ ଯାହା ଦେଖିଲି, ମାନେ ଓଡ଼ିଶାରୁ ମୁଁ ଆସିଲି ବେଙ୍ଗଲୋର, ଓଡ଼ିଶାରେ ତ ପ୍ରବଳ ଗରମ, କିନ୍ତୁ ବେଙ୍ଗଲୋର ନାହିଁ ଗରମ, ଏଠି କମ୍ ଅଛି, ଥଣ୍ଡା ଅଛି।
ନାହିଁ ଗରମ। ଏଠି ବହୁତ ଥଣ୍ଡା। କମ୍। ଥଣ୍ଡା।
ସେ ବିଷୟରେ କ'ଣ ରହିଛି ମତାମତ, ଆମେ ତ ଟିକେ ସାଧାରଣ ଲୋକମାନଙ୍କୁ
ତମେ ଯେତେ ଦିନ ଯାହା ବୁଲିଲଣି, ତ କ'ଣ କ'ଣ ଫିଲ୍ କରୁଛ ତାହେଲେ ଟିକେ କହିବ ଟିକେ, ସେ ବିଷୟରେ ଆମେ ଜାଣିବା। ଏଇ ଯେଉଁ ଆସିଲଣି ତମେ 10 ଦିନ ହେଲା ବେଙ୍ଗଲୋର ଆସିଛ, ଆସିକି ଏଠି ବୁଲିକି ଦେଖିଲ ଯାହା, କ'ଣ ଫିଲ୍ ହେଉଛି ତୁମକୁ?
ହଁ, ଇଏ ବିଷୟର ଟିକେ ଆମେ ଆଗକୁ ଯିବା, ଆଲୋଚନା କରିବା। ତେଣୁ ସେଠି ଓଡ଼ିଶାରେ କାହିଁକି ଏତେ ଗରମ, ଏଠି କାହିଁକି ଏତେ ଥଣ୍ଡା, ତେଣୁ ତା ବିଷୟରେ ଆମେ ଟିକେ ଆଲୋଚନା କରିବା, ଦିପଦ କଥା ହେବା।
ଥଣ୍ଡା,
ଚାଲନ୍ତୁ। ମୁଁ ପ୍ରାୟ ଜାଗା ବୁଲାବୁଲି କରୁଛି, ଦେଖୁଛି। ତେଣୁ ଓଡ଼ିଶା ତୁଳନାରେ ବେଙ୍ଗଲୋର କ୍ଲାଇମେଟଟା ବା ଜଳବାୟୁଟା ବହୁତ ସୁନ୍ଦର ଅଛି, ମାନେ ଥଣ୍ଡା ଲାଗୁଛି, କିଛି ଅସୁବିଧା ନାହିଁ। ଉପରଓଳି ବି ବର୍ଷା ହେଇଯାଉଛି, ତାପରେ ଥଣ୍ଡା ଅନୁଭୂତ ହେଉଛି, ଆଉ ଭଲ ଅଛି।
ତ ମାନେ କାହିଁକି ଏଠି ଏତେ ଥଣ୍ଡା କାହିଁକି ହେଉଛି ବେଙ୍ଗଲୋର, ଓଡ଼ିଶାରେ ଏତେ ଗରମ କ'ଣ ପାଇଁ?
ଓଡ଼ିଶାରେ ଗରମ ହେବାର ମୁଖ୍ୟତଃ କେତୋଟି କାରଣ ଅଛି। କେତୋଟି କାରଣ ଭିତରୁ ତା ଭିତରୁ ଯେଉଁ ସରକାର ମୋଟେ ଧ୍ୟାନ ଦେଉନାହାନ୍ତି ଗଛ ଲଗେଇବା, ଗଛକୁ ବଞ୍ଚେଇବା, କିନ୍ତୁ ଧ୍ୟାନ ଦେଉଛନ୍ତି କାଗଜପତ୍ର।
କାଗଜପତ୍ର।
କାଗଜପତ୍ର କ'ଣ ନା ଆମର NRGS କାମ ହେଉଛି, କାଗଜପତ୍ରର ସେ କାମ ହେଇଗଲା, ଗଛ ଲଗେଇବା ପାଇଁ ଯେଉଁ ବିଲ୍ ହେଇଗଲା ସେଟା କାଗଜପତ୍ରରେ ସରିଗଲା।
ହେଇଗଲା, କିନ୍ତୁ ଗଛ ଲାଗିଲେ କି ନାହିଁ ତାକୁ ଆଉ ଦେଖା ହେଉନି।
ତାକୁ ଆଉ ଆସିକି ସରଜମିନ ଇନକ୍ୱାରି କରିବା, ଗଛ କେତେଟା ପ୍ରକୃତରେ ଲାଗିଛି, କେତେଟା ବଞ୍ଚିଛି, କେତେଟା ଗୋରୁ ଖାଇଯାଇଛନ୍ତି କି ବିଲକୁଲ ଲଗାଯାଇନି, ସେ ପ୍ରତି ସରକାରଙ୍କର ଉଦାସୀନ ମନୋଭାବ।
ଆଉ ଯଦି ବା ଲଗେଇଦେଲେ ସେଥିରେ ପାଣି ଦିଆହେଉଛି କି ନାହିଁ, ତା ଯତ୍ନ ନିଆହେଉଛି କି ନାହିଁ, ସେ ବିଷୟରେ ବି
ନା। ଯଦି ବି ଲଗେଇଦେଲେ ତ ତାହେଲେ ଜଣେ ଲଗେଇଛି ମାନେ ସିଏ ତାର ଧ୍ୟାନ ଦେବ ଯେ ହଁ ମୁଁ ଗଛଟା ଲଗେଇଛି, ତାକୁ ବାଡ଼ ଦେମି କି ମଜୁରୀ ଖର୍ଚ୍ଚ କରିମି କି ଜାଲି ଦେମି କି ତାକୁ ରକ୍ଷଣାବେକ୍ଷଣ କରିମି, ଛେଳି ଗୋରୁ ଗାଈ କବଳରୁ ରକ୍ଷା କରି ଗଛଟାକୁ ବଡ଼ କରିମି। କିନ୍ତୁ ସରକାର ସେ ପ୍ରତି ଆଉ ଧ୍ୟାନ ଦେଲେନି। କ'ଣ ନା କାଗଜପତ୍ରରେ ଗଛ ଲଗା ହେଇଗଲା, ଆଉ କାଗଜପତ୍ରର ବିଲ୍ ହେଇଗଲା, କାଗଜପତ୍ରର ସବୁ କାରବାର ହେଇଗଲା, କିନ୍ତୁ ଇନକ୍ୱାରି ଆସି କରିବା, ସରଜମିନ ଦେଖିବା ଗଛ ଲଗା ହେଲା କି ନାହିଁ, କି ମିଛର ବିଲ୍ ହେଇଛି କି ତାର ଏମିତି ଖାଲି କଥା କଥାକର କାମ ହେଇଛି, ସେ ପ୍ରତି ସରକାରଙ୍କର ଧ୍ୟାନ ନାହିଁ।
ଯାହାଫଳରେ ଓଡ଼ିଶାର ପ୍ରବଳ ବାତ୍ୟା, ବନ୍ୟା,
ବାତ୍ୟା, ବନ୍ୟା, ମରୁଡ଼ି ଏଇ କାହିଁକିନା ଯେଉଁ ଆମର ଗଛ ଲଗେଇବା ଦ୍ୱାରା ଯେଉଁ ପରିବେଶକୁ ସନ୍ତୁଳିତ କରିକି ରଖିବା କଥା, କିନ୍ତୁ ଆଉ ସନ୍ତୁଳିତ ଅବସ୍ଥାର କିଛି ହେଲାନି, ଯାହାଫଳରେ କି ଗଛ ସେଇ କାଗଜପତ୍ର ରହିଗଲା, ଗଛ ଆଉ ସରଜମିନ ଲାଗିଲାନି। ତେଣୁ ବାତ୍ୟା ବନ୍ୟା ତାର ଯେଉଁ ସମୟରେ ହେବା କଥା ଯାହା ତା ନ ହୋଇ ଅଦିନରେ ଯାହା କୁହନ୍ତି ବା ଅସମୟରେ ହିଁ ସେସବୁ କାମ ହେଲା, ଯାହାଫଳରେ କି ବାତ୍ୟା ବନ୍ୟା ମରୁଡ଼ି ତ ଆସିବ ହିଁ ଆସିବ।
କିନ୍ତୁ ଗଛ କଟା ହେଉଛି ବହୁତ, ଲଗାଯାଉଛି କମ୍।
ହଁ, ଗଛ କଟା ହେଉଛି 10ଟା, ଲଗା ହେଉଛି ଗୋଟେ। ଯେଉଁ ଗୋଟାକ ଲଗା ହେଉଛି, ସେ ଗୋଟାକ ଗଛ ଲାଗିଲା କି ନାହିଁ, ତାର ରକ୍ଷଣାବେକ୍ଷଣ ହେଲା କି ନାହିଁ, ସେ ପ୍ରତି ସରକାରଙ୍କର ଉଦାସୀନ ମନୋଭାବ। ତା ସଙ୍ଗେ ସଙ୍ଗେ ଯେଉଁମାନେ କଣ୍ଟ୍ରାକ୍ଟର ବାଲା କଣ୍ଟ୍ରାକ୍ଟର କାମ କରୁଛନ୍ତି NRGSର, ସିଏ କେମିତି ପଇସା ଗଣ୍ଡାକ ନେଇକି ପକେଟରେ ପକାଇବେ, ଆଉ ଗଛ କଥା ସେ ଜାଗାରୁ ଗଲା ପରେ ଭୁଲିଗଲେ।
କିନ୍ତୁ ଯଦି ସବୁ ପ୍ରତ୍ୟେକ ଲୋକ ଗଛ ଲଗାନ୍ତେ କିଛି କିଛି ଗଛ, ତାହେଲେ ଓଡ଼ିଶା ପୁଣି ପରିବର୍ତ୍ତନ ହେଇଯାନ୍ତା ପୁଣି।
ନିଶ୍ଚିତ, ଯଦି ପ୍ରତ୍ୟେକ ନାଗରିକ ଯଦି ସେମାନେ ମନସ୍ଥ କରନ୍ତେ, ଗୋଟିଏ ବର୍ଷର ଆମେ 2ଟା କି ଗୋଟେ କି 4ଟା କି 5ଟା ଗଛ ଲଗେଇବା, ନିଜ ବାଡ଼ି ଘରେ ହଉ, ସରକାରୀ ଜାଗା ନ ହଉ ବା ଗଢ଼ିଆ ହଉ, ପୋଖରୀ ହଉ, ନଈ ଓଟାର ହଉ, ୟା ଉପରେ ଯଦି ଗଛ ସେମାନେ ନିଜକୁ ନିଜେ ଲଗାନ୍ତେ, ତାହେଲେ ପରିବେଶ ତାର ପୂର୍ବ ଅବସ୍ଥାକୁ ଫେରିପାରନ୍ତା, କିଛି ଅସୁବିଧା ହୁଅନ୍ତାନି।
ହଁ,
କିନ୍ତୁ ଯେ ଫଳରେ କି ଗଛ ଲଗାଯାଉନି, ଅବାଧରେ କଟା ଚାଲିଛି, ଆଉ ଯିଏ କାଟିଲା ତାକୁ ସରକାର ତା ଉପରେ ଚାପ ପ୍ରୟୋଗ କରୁନାହାନ୍ତି କି ତୁମେ ଗଛ ଏତିକି କାଟିଦେଲ, ତା ପୂର୍ବରୁ ଗଛ ଏତିକି ଲଗେଇ ଦିଅ, ତାପରେ ଗଛ କାଟ।
ଲଗେଇ ଦିଅ।
କିନ୍ତୁ ସରକାରଙ୍କର ତା ପ୍ରତି ଗଛ ଲଗେଇବା ଦରକାର, କାହିଁକିନା ବିଭିନ୍ନ କମ୍ପାନୀ ମାନେ ଯେତେବେଳେ ଆସୁଛନ୍ତି, ସେ ଯେକୌଣସି ଜାଗା ହଉ, ଓଡ଼ିଶା ହଉ ବା ଭାରତର ଯେକୌଣସି ଜାଗା ହଉ, ସେମାନେ ଆସୁଛନ୍ତି, ଫ୍ୟାକ୍ଟରୀ ତିଆରି କରୁଛନ୍ତି, ଆଗେ ଗଛ ଲଗାଉଛନ୍ତି।
କାଟିବା ପୂର୍ବରୁ ଆଗରେ ଗଛ ଲଗ, ତାପରେ କାଟ।
ଗଛ ଲକ୍ଷେ କି 2 ଲକ୍ଷ ଗଛ ଲଗା ହେଉଛି, ତାପରେ ସେଇକୁ ଲକ୍ଷ୍ୟ କରିକି ତାଙ୍କର ଗଛ ସଫା କରାହେଉଛି, ଜଙ୍ଗଲ ସଫା କରାହେଇକି ତାପରେ ଫ୍ୟାକ୍ଟରୀ ତିଆରି ହେଉଛି।
କିନ୍ତୁ ଓଡ଼ିଶାର ସିଧା ଆସୁଛନ୍ତି, ଗଛ କାଟୁଛନ୍ତି।
ସେ ଗଛ କାଟୁଛନ୍ତି, ନିଜ କାମର ନିଜେ ମାତୁଛନ୍ତି, ବିଲ୍ କରୁଛନ୍ତି, ସବୁକିଛି କରିସାରିଲା ପରେ ତାଙ୍କ ବାଟରେ ସେ ପଳେଇ ଯାଉଛନ୍ତି। ସରକାରଙ୍କର ତା ପ୍ରତି ନିଘା ରହୁନି କି ଇନକ୍ୱାରି ନାହିଁ, ତଦନ୍ତ ନାହିଁ, କ'ଣ ଗଛ କଟା ହେଉଛି କି ହେଲା କି ନହେଲା ସେସବୁ କିଛି ନାହିଁ। ଯାହାଫଳରେ କି ଆଜି ଏଇ ସମସ୍ୟା ସବୁ ଓଡ଼ିଶାରେ ସୃଷ୍ଟି ହେଉଛି,
ବନ୍ୟା, ବାତ୍ୟା, ମରୁଡ଼ି, ଅଂଶୁଘାତ
ଅସମୟରେ ସବୁ ହେଉଛି।
ହେଇକି ବି ଲୋକ ମରୁଛନ୍ତି।
ହଁ, ଅଂଶୁଘାତରେ ମରୁଛନ୍ତି, ବାତ୍ୟା ସମୟରେ ମରୁଛନ୍ତି, ଆଉ ମରୁଡ଼ି ସମୟରେ ମରୁଛନ୍ତି।
ଖରା ହେଉଛି ପ୍ରବଳ,
ତାମାନେ ଏଇ ଯେଉଁ ଧାରାବାହିକ ଭାବରେ ଯେଉଁ ଚାଲିଛି, ଏ ଧାରାବାହିକଟାକୁ ବନ୍ଦ କରିବାକୁ ହେଲେ ସରକାରଙ୍କୁ ପଦକ୍ଷେପ ନେବା ସହିତ ସହିତ ତାପରେ ଜନସାଧାରଣ ମାନେ, ସାଧାରଣ ନାଗରିକମାନେ ୟା ପ୍ରତି ଦୃଷ୍ଟି ଦେବା ଦରକାର,
ହେଲେ ଆଉ ଏଭଳି ସୃଷ୍ଟି ହୁଅନ୍ତା।
ଆଉ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ସମସ୍ତଙ୍କୁ ଏ ମୂଳମନ୍ତ୍ର ଦିଆଯାଆନ୍ତା ଯେ ପ୍ରତ୍ୟେକ ବର୍ଷ ଜୁନ୍ କିମ୍ବା ଜୁଲାଇରୁ ପ୍ରତ୍ୟେକ ବ୍ୟକ୍ତି ସେ ବାଡ଼ି ଘରେ ହେଉ, ପୋଖରୀ ହୁଡ଼ାରେ ହେଉ, ନଦୀ ହୁଡ଼ାରେ ହେଉ, 2ଟି 4ଟି ଗଛ ସେ ନିଜକୁ ନିଜେ ଲଗେଇବେ, ତାର ଦାୟିତ୍ୱ ନିଜେ ମଧ୍ୟ ନେବେ। ତେବେ ଯାଇକି ସବୁଜ ବନାନୀର ଓଡ଼ିଶା ପୂରଣ ହେଇଯାଆନ୍ତା। ଆଉ ଏଇ ଯେଉଁ ଅସମୟର ଦୁର୍ବିପାକ ହେଉଛି ବା ବଢ଼ି ହେଉଛି, ମରୁଡ଼ି ହେଉଛି, ବାତ୍ୟା ହେଉଛି, ବନ୍ୟା ହେଉଛି, ଇଏ ଆଉ ଘଟନ୍ତା ନାହିଁ। ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ନିଜେ ନିଜେ ନିଜ ବାଡ଼ି ବଗିଚାରେ କିମ୍ବା ଯଦି ବାଡ଼ି ବଗିଚା ନଥାଏ ତାହେଲେ ସେମାନେ ସରକାରୀ ଜାଗାରେ କମ୍ ସେ କମ୍ ଗୋଟିଏ ଦୁଇଟି ଗଛ ପୋତନ୍ତୁ ଏବଂ ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି ବା ଉତ୍ତର ପିଢ଼ିମାନଙ୍କୁ ସିଏ ବି କହିଦିଅନ୍ତୁ ବା ସେମାନଙ୍କୁ ମନ୍ତ୍ର ଦିଅନ୍ତୁ ଯେ ବନ ମହୋତ୍ସବ ଆଗାମୀ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ 7 ଦିନ ଗୋଟେ ସପ୍ତାହ ରହୁଛି, ସେଇ ସପ୍ତାହରେ ସେ ବଜ୍ର ଶପଥ ନିଅନ୍ତୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ନିଜ ବାଡ଼ି ବଗିଚାରେ ଲଗାଇବା ସଙ୍ଗେ ସଙ୍ଗେ ବା ଯଦି ବାଡ଼ି ବଗିଚାରେ ଜାଗା ନ ଅଛି ତାହେଲେ ସେମାନେ ନଦୀ, ପୋଖରୀ ବା ସରକାରୀ ଜାଗାରେ ସେମାନେ ପୋତି ପାରିବେ, କିଛି ଅସୁବିଧା ନାହିଁ।
ସରକାରୀ ଜାଗା।
ଆଉ ସେଇ ମନ୍ତ୍ରଟା ଦେଲେ ସେଇଟା ଆଗାମୀ ଭବିଷ୍ୟତ ପାଇଁ ଆଉ ଇଏ ବନ୍ୟା, ବାତ୍ୟା, ମରୁଡ଼ି ଯେଉଁ ଦୁର୍ବିପାକ ଅସମୟରେ ହେଉଛି ତାହା ଆଉ ହେବ ନାହିଁ। ଏହା ଆମ ଚ୍ୟାନେଲ୍ ତରଫରୁ ବା ମୋ ତରଫରୁ ଆପଣ ଜନସାଧାରଣମାନଙ୍କୁ ନିବେଦନ।
ତ ଏଇ ଯେଉଁ ବନ ମହୋତ୍ସବ ଇଏ କେବେଠୁ ଆରମ୍ଭ ହେଲା?
ଏଇଟା 1950 ମସିହାରୁ କେ.ଏମ୍. ମୁନ୍ସିଙ୍କ ଦ୍ୱାରା ଏଇଟା ନିର୍ଦ୍ଧାରିତ କରାହେଇଥିଲା ବା ଏଇଟା ଲାଗୁ କରାହେଇଥିଲା। ତାକୁ ବର୍ତ୍ତମାନ ସରକାର ହୁଅନ୍ତୁ ବା ସଚେତନ ନାଗରିକ ହୁଅନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆଉ କାଗଜ କଲମରେ ଯାହା ବନ ମହୋତ୍ସବ ବୋଲି ସପ୍ତାହ ପାଳନ କରାହେଉଛି, ନହେଲେ କାର୍ଯ୍ୟକାରୀ ତା'ର ଶୂନ।
ଯଦି ସେଇ ଦିନରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତେ, ତାହେଲେ ଆମ ଓଡ଼ିଶାର କିଛି ବି ପରିବର୍ତ୍ତନ ହେଇପାରନ୍ତା।
ସେଇଦିନ ଯଦି ଆମେ ସମସ୍ତେ ଯଦି ସେଇ ବଜ୍ର ଶପଥ ନେବା, ତାହେଲେ ଓଡ଼ିଶାର ଘଟୁଥିବା ଯେଉଁ ପାଣିପାଗର ଯେଉଁ ବାଚାଳତା ତା ଆଉ ନ ଘଟି ତା ପୂର୍ବ ପୁରୁଷମାନଙ୍କ ପାଇଁ ବା ପୂର୍ବ ଉତ୍ତରାଧିକାରୀମାନଙ୍କ ପାଇଁ, ଏଇଟା ହେଉଛି ସମସ୍ତଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ପାଇଁ ବା ଏ ସମାଜ ପାଇଁ ଏକ ମୂଳ ମନ୍ତ୍ରର ଶପଥ ପାଠ ହୁଅନ୍ତା।